ବିରଳ ପ୍ରଜାତିର ପକ୍ଷୀକୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କଲେ ଗ୍ରାମବାସୀ। ଉଦ୍ଧାର ହୋଇଥିବା ବିରଳ ପ୍ରଜାତିର ପକ୍ଷୀର ଉଚ୍ଚତା ପ୍ରାୟ 3 ଫୁଟ ହେବ, ଯାହାକୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୋରିଆପାଳ ଗ୍ରାମରେ ଉଦ୍ଧାର କରାଯାଇଛି। ଗତ ରାତିରେ ଝଡ଼ ତୋଫାନରେ କେଉଁଆଡ଼ୁ ଏହି ବିରଳ ପ୍ରଜାତିର ପକ୍ଷୀଟିର ବାମ ଗୋଡ଼ ଭାଙ୍ଗି ଯାଇଥିବା ଅବସ୍ଥାରେ ଗ୍ରାମର ସେବାଶ୍ରମ ସ୍କୁଲ ନିକଟରେ ପଡ଼ି ରହିଥିଲା। ଏହି ବିରଳ ପ୍ରଜାତିର ପକ୍ଷୀଗୁଡ଼ିକ ସାଧାରଣତଃ ଆସାମ ରାଜ୍ୟରେ ଦେଖାଦିଅନ୍ତି। ଏହି ପକ୍ଷୀଟିକୁ ହାଡ଼ଗିଳା ପକ୍ଷୀ ବୋଲି କୁହାଯାଏ। ଏହି ପକ୍ଷୀଟିକୁ କୋରିଆପାଳ ସେବାଶ୍ରମ ସ୍କୁଲ ପାଖରେ ଜୀବିତ ଅବସ୍ଥାରେ ସେହି ଗ୍ରାମର କିଛି ଯୁବକ ଦେଖି ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ବିରଳ ପକ୍ଷୀଟିକୁ ଦେଖିବା ପାଇଁ ଅଞ୍ଚଳରୁ ବହୁ ଲୋକଙ୍କର ଭିଡ଼ ଜମିଥିଲା। ତେବେ ବର୍ତ୍ତମାନ ଗ୍ରାମବାସୀମାନେ ବିରଳ ପକ୍ଷୀଟିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବନ ବିଭାଗ ପକ୍ଷୀଟିକୁ ଚିକିତ୍ସା ପାଇଁ କଙ୍କଡ଼ାହାଡ଼ ପଶୁ ଚିକିତ୍ସକଙ୍କ ନିକଟକୁ ପଠାଇ ଦେଇଛି। ପକ୍ଷୀଟିର ଅବସ୍ଥା ଏବେ ସ୍ଥିର ଥିବାବେଳେ ପକ୍ଷୀଟିକୁ ଢେଙ୍କାନାଳ କପିଳାସ ଅଭୟାରଣ୍ୟକୁ ସ୍ଥାନାନ୍ତରିତ କରାଯାଇଛି। ପକ୍ଷୀଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।